ତ ରଜରେ ମୁଁ ପଳେଇ ଆସିଛି ଗାଁକୁ, ମାନେ ଆମ ଘରକୁ, କେଉଁଝର। ତ ଆଜି ହେଉଛି ଫାଷ୍ଟ ରଜ। ତ ଆମର ବଢ଼ିଆ ସେ ସୁନ୍ଦର ଭାବରେ ରଜ ସେଲିବ୍ରେସନ୍ ଚାଲିଛି। ମାନେ କିଛି ନାହିଁ, ଏମିତି ଘରେ ହିଁ ଅଛି। ଯାହା ହଉ, କିନ୍ତୁ କେଉଁଝର ପଟ ସାଇଡ଼୍ରେ ବହୁତ ବର୍ଷା ହେଉଛି। ମାନେ ଟିକେ ମାହୋଲଟା ଟିକେ ଥଣ୍ଡା ଲାଗୁଛି, ଏତେ ଗରମ ହେଉନି। ମାନେ ଦିନ ବେଳେ ଖରା ହେଉଛି, ବଟ୍ 4ଟା ବେଳକୁ ପ୍ରାୟତଃ ବର୍ଷା ହେଉଛି। ମାନେ ମୁଁ ଆସିଛି ପହରଦିନରୁ ଆସିଲା ବେଳକୁ ହିଁ ବର୍ଷା ହେଉଛି। ତ ଆଜି ହେଉଛି ଫାଷ୍ଟ ରଜ। ମୋ ମେହେନ୍ଦି ଦେଖ ପୁରା ଡିପ୍ ଆସିଛି। ତ କାଲି ମୁଁ ମେହେନ୍ଦି କରିଛି। ତ ଗୁଗଲି, ଆମର ହେଲା ତିନି ଭଉଣୀ ଆମେ ଆସିଛୁ ଗାଁକୁ, ଆଉ ତା ସହିତ ଗୁଗଲି, ଇଶାନ। ଏଇଠି ଦେଖନ୍ତୁ ସେ ଚୁଇ, ମାନେ ଗାଁକୁ ଆସିଛି, ଗୋଟେ ସେକେଣ୍ଡ ବି ଘରେ ରହୁନି। ମାନେ କୁଆଡ଼େ କୁଆଡ଼େ ବୁଲିକି ଏବେ ଆସିଛି। ଗୁଗଲି, ଦେଖେଇଲୁ ଟିକେ ମୁହଁଟା ଦେଖେଇଲୁ, ମାନେ ପୁରା।
हेलो गाइस, आज मैं गई हूँ दूली खेलने। आज तो राजा है ना, इसलिए हम दूली खेलने गए थे। हमारे दोस्त भी थे एक सारे, उन लोग घर चले गए और एक फ्रेंड्स घर चले गए और एक फ्रेंड्स ना उन लोग ही पानी पानी पी रहे हैं नल से।
ହଉ, ତ କଥା ଶୁଣିଲେ, ବହୁତ ସୁନ୍ଦର ହିନ୍ଦୀ କହୁଥିଲା, ଶୁଣିଲେ ହେଲା। ତ ସେ ଏବେ ବୁଲି ବୁଲିକି ଆସିଛି କୁଆଡ଼ୁ, ମାନେ ଖଜୁର କୋଳି ଗୋଟେ ମୋ ପାଇଁ ନେଇକି ଆସିଥିଲା ନା, ବଢ଼ିଆ ଲାଗିଲାନି ଖଜୁର କୋଳି? ଆଉ ଇଏ ହେଉଛି ଗୋଟେ ମୋ ମାମୁଙ୍କ ଝିଅ। ଇଏ ହେଲା ତାଙ୍କ ଲିଡର, ୟାର ଲିଡର ହେଲା ଇଏ। ଇଏ ବୁଲିବାକୁ ନେଇଥିଲା ସମସ୍ତଙ୍କୁ, ବୁଲିକି ଆସିଲା ଏବେ ଗୁଗଲି ପାଇଁ। ଇଏ ତାର ମୋବାଇଲରେ ବ୍ୟସ୍ତ। ଆଜି ଯେହେତୁ ରଜ, ମାନେ ସଣ୍ଡେରେ ପଡ଼ୁଛି, ଆମ ଘରେ ହେଉଛି ମଟନ୍। ମଟନ୍ ସହିତ ଆଇସ୍କ୍ରିମ୍ ରୁହ, ମାନେ 4ଟା ବେଳେ ବନେଇବା। ମଟନ୍ ସହିତ ଆଉ ଚିକେନ୍ ବିରିୟାନୀ, ମାନେ ମୋ ହାତ ରନ୍ଧା ସ୍ପେଶାଲ୍ ଚିକେନ୍ ବିରିୟାନୀ। ତ ଯେହେତୁ ମୁଁ ଆସିଛି ଗାଁକୁ, ମାନେ ଅଜା ଖାଇନାହାନ୍ତି ବିରିୟାନୀ, ତ ସେ ଅଜାଙ୍କ ପାଇଁ ମୁଁ ଆଜି ବନାଉଛି, ଦୁଇ ଜଣ ଅଜାଙ୍କ ପାଇଁ ବିରିୟାନୀ। ତ ଆମେ ବି ଖାଇବୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। I Hope ଆପଣମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ରଜ ଏନ୍ଜୟ କରିଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନନ୍ଦିନ ନାନୀ।
बादाम जैसे लगता है।
बादाम जैसे लगता है। ये क्या है?
खजूरी है।
ତ ଏଇଗୁଡ଼ା ସେ ଏତିକି କଲେକ୍ସନ୍ କରିକି ଆଣିଛି ଗୁଗଲି ଗାଁରୁ। ଗାଁକୁ ଯେହେତୁ ଆସିଛି, ପୁରା ଗାଁରେ ବୁଲୁଛି ଆମର ଚୁଇଁ। ଏଇଟା ଧୋଇଛ ନା ଧୋଇନ? ଧୋଇଚଲି ତ?
ବାଦାମ। ପାଚିଲା ପଣସ ଆଣିବା।
ହୁଁ, ପାଚିଲା ପଣସ ମୋତେ ଭଲ ଲାଗେନି, ପଣସ ବରାଟା ଭଲ ଲାଗେ। କାହାକୁ ପାଚିଲା ପଣସ ଭଲ ଲାଗେ କହିବେ। ମୋତେ ତ ପାଚିଲା ପଣସ ଭଲ ଲାଗେନି, କିନ୍ତୁ ଆମ ସାଇଡ଼୍ରୁ ଗୋଟେ ପଣସ ବରା ଯେଉଁଟାକି ବହୁତ ମାନେ ଭଲ ଲାଗେ, ମାନେ ଗରମ ଗରମ ଭଲ ଲାଗେ।
ମୁଁ କହିବି।
ଆଉ ଇଏ ହେଉଛନ୍ତି ମୋର ଦି ମାଉସୀ।
ଏଇଠି ଦେଖନ୍ତୁ।
ଇଏ ଗୋଟେ ମାଉସୀ ଆଉ ଇଏ ଗୋଟେ ମାଉସୀ।
ମାମି ବାପା।
ରଜରେ ପୁରା ସଜବାଜ ହେଇକି ଆସିଛନ୍ତି।
ମାରିଦେ।
4ଟା ବେଳେ ଆସିବ, ଫଟୋ ଉଠେଇବା, ଭିଡ଼ିଓ କରିବା ହେଲା। ତ ଏଇଠି ଆମର ଏବେ ଚାଲିଛି ମଟନ୍ ପ୍ରିପାରେସନ୍। ଇଏ ମଟନ୍, ଆଉ ଏଇଠି ମୁଁ ବିରିୟାନୀ ପାଇଁ ରାଇସ୍ଟା ବସେଇବି। ଏଇଠି ମୋ ବିରିୟାନୀ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ଏଇଠି ଆମର ଚାଲିଛି ଏବେ କଚୁମ୍ବର ପ୍ରିପାରେସନ୍, ଲିତୁ ସହିତ ନାନୀ। ଆଉ ଏପଟେ ହେଲା ମଟନ୍, ଏପଟେ ମୋର ଚିକେନ୍ କଷା। ମାନେ ଏତେ ଜୋରେ ଗରମ ହେଉଛି। କୋଉଠି ଯାଇଛନ୍ତି ମାମୁଁ? ଅର୍ଚ୍ଚନାଙ୍କୁ ଏ ଖରାରେ ମାମୁଁ ଯାଇଛନ୍ତି। ତମର ମଟନ୍ ହେଇଗଲାଣି କି ଲିତୁ? ମାଇଁ କେତେ ଜଲ୍ଦି ଜଲ୍ଦି କରିଦେଉଛନ୍ତି ରୋଷେଇ। ଆମର ଏଇ ଚାଲିଛି ଚିକେନ୍ ପ୍ରିପାରେସନ୍। ଜଲ୍ଦି ଜଲ୍ଦି କରେ। ପୁଦିନା ପତ୍ର ପେଷ୍ଟ କରିକି ଇଏ କରିବୁ କି? ପୁଦିନାଟା ପେଷ୍ଟ କରିବା କି? ତ ଆମର ଏଇଠି ବିରିୟାନୀ ରେଡ଼ି ହେଲା। ଲିତୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସାହିଲ, ଭଲ ଲାଗୁଛି। ଆଉ ସେପଟେ ସବୁ ଘର ଲୋକ ଖାଉଛନ୍ତି ମଟନ୍। ଆମର ଏପଟେ ଚିକେନ୍ ପାଟି, ସେପଟେ ହେଲା ମଟନ୍ ପାଟି। ଯେହେତୁ ଆମେ ମଟନ୍ ଖାଉନୁ, ତ ସେପଟେ ମଟନ୍ ହେଇଛି, ଆମର ହେଇଛି ଚିକେନ୍ ବିରିୟାନୀ।
ତ ଏଠି ଆମେ ଖାଇସାରିଲା ପରେ ମାମୁଁମାନେ ଆସିଲେ। ଯେହେତୁ ମାମୁଁମାନଙ୍କର କାମ ଥିଲା ଆଉ ଅଜାମାନେ ଖାଇସାରିଥିଲେ, ତ ସେଥିପାଇଁ ଟିକେ ଲେଟ୍ରେ ଆସିଲେ। ଆଉ ଇଏ ହେଉଛନ୍ତି ମଝିଆ ଅଜା, ସାନ ଅଜା। ତ ସେମାନେ ବି ବିରିୟାନୀ ଟେଷ୍ଟ କଲେ। ସାନ ମାମୁଁ ତାଙ୍କର ମଟନ୍ ଭାତ ଖାଇଲେ ଆଉ ବିରିୟାନୀ। ଏଠି ସ୍ୱୟଂ ବି ଆସିଛି।
ହ୍ୟାଲୋ ଗାଇସ୍, ତ ଆମେ ଖାଇ ପିଇ ସାରିକି ଉଠିକି ଏବେ ଯାଉଛୁ ଦୋଳି ଖେଳିବା ପାଇଁ। ବର୍ଷାରେ ଛତା ଧରିକି ସାହିଲ ଆଉ ଲିତୁ ସହିତ ମୋତେ ନେଉଛନ୍ତି। ଆଉ ଦୁଇଟା ବାନ୍ଧିବା କଥା ସିନା। ଆମେ ଆସିଛୁ ବର୍ଷାରେ ଦୋଳି ଖେଳିବା ପାଇଁ। ତେଣୁ ମୋତେ ମାନେ ବରଗଛରେ ଏମିତି ପୁରା ଏତେ ଦୂରରେ ବନ୍ଧା ହେଇଛି, ମୋତେ ଡର ଲାଗୁଛି। Hello guys, welcome and welcome back to Ritul Vlogs. ତ ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଟିକେ ରେଡ଼ି ହେଇଯାଇକି ଆସିଛୁ ଟିକେ ଦୋଳି ଖେଳିବା ପାଇଁ। ମାନେ ଏଇଟା ସକାଳ ଦିନ ବେଳାର ଟାଇମ୍, ମାନେ ଯେହେତୁ 4ଟା ବେଳୁ ଏଥର ବର୍ଷା ହେଉଛି ସବୁଦିନ। ସେପଟେ ଗଛରୁ ଉଠିଲେଣି। ମାନେ 4ଟା ବେଳକୁ ସବୁଦିନ କହିବାକୁ ଗଲେ ପ୍ରାୟ ବର୍ଷା ହେଉଛି, ଆସିପାରୁନୁ। ତ ଦିନ ବେଳେ ଆମେ ଟିକେ ରେଡ଼ି ହେଇକି ପଳେଇ ଆସିଛୁ। ହଁ, ସାହିଲ ନୁହଁ, ସେ ସାହିଲ ମାମୁଁ। ତ ଛୁଆ ଗୁଡ଼ା ପୁରା ଏଇଠି ଆସିକି ହୋ ହଲ୍ଲା ହେଉଛନ୍ତି ବସିକି। ତ ଏବେ ଟିକେ ଯେହେତୁ ଦୋଳି ଫାଙ୍କା ଥିଲା, ଆମେ ଟିକେ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟିକେ ଫଟୋ ଉଠାଇବା ପାଇଁ ପଳେଇ ଆସିଛୁ। ଆଉ ମୋ ମେହେନ୍ଦି ଦେଖିପାରୁଥିବେ, ମେହେନ୍ଦି ପୁରା କାଶ୍ମୀର ଚୁଡ଼ି ଯୋଉଟା ଟ୍ରେଣ୍ଡିଂ ଚାଲିଛି। ତ ଏବେ ଟିକେ ଆମେ ଗୁଗଲି, ମୁଁ, ନାନୀ ଆଉ ମୋ ମାମୁଁଙ୍କ ଝିଅ, ମାମୁଁଙ୍କ ପୁଅ, ଏମାନେ ସବୁ ଆସିଛୁ ଟିକେ ଫଟୋ ସୁଟ୍ କରିବା ପାଇଁ, ମାନେ ଫଟୋ ଉଠାଇବା ପାଇଁ। ଆଉ ସେପଟେ ବି ସବୁ ଖେଳୁଛନ୍ତି ପୁଅ ପିଲା ଗୁଡ଼ା। ଆଶା କରୁଛି ଆପଣମାନଙ୍କର ରଜ ସେଲିବ୍ରେସନ୍ ବହୁତ ଭଲରେ ଚାଲିଥିବ। ତ ଆମ ଗାଁକୁ ଆସିଛୁ ଯେହେତୁ, ଏମିତି ଟିକେ ଦୋଳି ଲାଗିଛି, ଫଟୋ ଫଟୋ ଉଠେଇବା କଥା ଆଉ।
ସୋ ଏଇଠି ହେଲା ସାହିଲ, ଲିତୁ, ସେ ବି ଆସିଥିଲେ। ତ ଏଇଠି ହେଇଛି ସାହିଲ ହେଲା ସାନ ମାମୁଁଙ୍କ ପୁଅ ଆଉ ଲିତୁ ହେଉଛି ବଡ଼ ମାମୁଁଙ୍କ ଝିଅ। ତ ଏମାନେ ଦୁଇ ଜଣ ବି ଭୁବନେଶ୍ୱରରେ ପଢ଼ନ୍ତି। ତାଙ୍କର ଯେହେତୁ ଏବେ ଛୁଟି ହେଇଛି, ସେମାନେ ବି ରଜ ସେଲିବ୍ରେସନ୍ କରିବାକୁ ଆସିଛନ୍ତି ଗାଁକୁ। ଏଇ ମାନେ ସାହିଲ ଏଥର ତାର ଲୟଲା ସ୍କୁଲରେ ନୂଆ ଆଡ଼ମିସନ୍ ନେଇଛି, ତ ସେଥିପାଇଁ ଛୁଟିରେ ଟିକେ ଦେଖନ୍ତୁ କେମିତି ଆସିକି ତାର ବସିକି ସାଇକେଲରେ ଉଡ଼ୁଛି ଆଉ।
ନୂଆ ଡ୍ରେସ୍ ପିନ୍ଧିକି ଆସିଛି ରଜ ସେଲିବ୍ରେସନ୍। ଗୁଗୁଲିକି ଟିକେ ବସେଇ ଦିଅ ଲିତୁ। ଆଉ ଏଇଠି କ୍ୟୁଟ୍ କ୍ୟୁଟ୍ ଛେଳି ଗୁଡ଼ା ଆମର ଅଛନ୍ତି ସବୁ। ଆଉ ଏଇଟା ହେଲା ଗାଁ ଶାଳଟା, ଦେଖିପାରୁଥିବେ ଏଇଠି ଯେଉଁ ଲାଗିଛି ଠାକୁରଙ୍କର ଘୋଡ଼ା, ଏଇଟା ହେଲା ଗାଁ ଶାଳ। ଆଉ ଓ ମାଇ ଗଡ଼୍, ଏଇଠି ଛୁଆ ଗୁଡ଼ା ଦେଖନ୍ତୁ କେମିତି ଗଛରେ ଚଢ଼ିକି ହେଉଛନ୍ତି। ଏଇଠି ସେପଟେ ଜଣେ ଚଢ଼ିଛି।
ସୋ ଏଇଟା ହେଉଛି ସେକେଣ୍ଡ ରଜର ମୋମେଣ୍ଟ। ସେକେଣ୍ଡ ରଜରେ ବି ସେମିତି ଆମେ ଖାଇ ପିଇ ସାରିକି ଟିକେ ଗପସପ କରୁଥିଲୁ। ଆଉ ଗୋଟେ ନାନୀ ବି ଆସିଥିଲେ, ସେ ବି କଟକରୁ ଆସିଥିଲେ, ବାବି ନାନୀ। ଆଉ ଇଏ ହେଉଛି ଆନ୍ସି, ତାଙ୍କ ଝିଅ ଆନ୍ସି। ପୁରା ଆମର ସଜବାଜ ହେଇକି ଆସିଥିଲା ରଜ ଲୁକ୍ ନେଇକି, ବହୁତ ସୁନ୍ଦର ଦେଖାଉଥିଲା। ଆଉ ଏଠି ଗୁଗଲି, ଆନ୍ସି ଝୁଲୁଥିଲେ ଟିକେ ଦୋଳିରେ, ଆଉ ମୁଁ ବି ଟିକେ ଏମିତି ଝୁଲୁଥିଲି। ତ ଏମିତି ଟିକେ ମଜାମସ୍ତି କରୁଥିଲୁ। ଆକ୍ଚୁଆଲି ମୋର ଭିଡ଼ିଓ କରିବାକୁ ମାନେ ମନେ ପଡ଼େନି, ଯେତେବେଳେ ମନେ ପଡ଼େ ଟିକେ କରିଦିଏ। ଆଉ ଭାଉଜ ଏଠି ଜାମୁକୋଳି ବି ଆଣିଥିଲେ, ଜାମୁକୋଳି ବି ଆମେ ଖାଇଲୁ।
ପରା ନିଅ, ଆସ ଖାଇବା ନିଅ। ଧ ଏଠି ଲୁଣ ଆଉ ଧରଥା ନା।
ମଞ୍ଜି ଏଠି।
ବାବା ଆସ। ରଖୁନ।
ସୋ ଏମିତି କିଛି ଥିଲା ଫାଷ୍ଟ ରଜ ଆଉ ସେକେଣ୍ଡ ରଜର ମୋମେଣ୍ଟ। ଆକ୍ଚୁଆଲି ମୁଁ ଜାଣିଛି ଏତିକି ଯେ ଭିଡ଼ିଓ ମୁଁ କ୍ୟାପଚର୍ କରିନି, ଯେତିକି ଯାହା କରିଛି ସେଇଟା ବାସ୍ ପୋଷ୍ଟ କରିଦେଇଛି। ଆକ୍ଚୁଆଲି ଗାଁ ଗଲେ କିଛି ମନେ ପଡ଼େନି, ମାନେ ମନେ ପଡ଼େନି ନୁହଁ, ଏମିତି ଟାଇମ୍ ପଳାଏ ଗପସପରେ ସମସ୍ତଙ୍କ ସହିତ ମିଶିବାରେ। ତ ଏମିତି ଟିକେ ଟାଇମ୍ ପଳାଏ, ତ କିଛି ଭିଡ଼ିଓ କରିବାକୁ ମନେ ପଡ଼େନି। ତ ହଠାତ୍ କିନା ଯେତେବେଳେ ମନେ ପଡ଼େ, ହଁ ହଁ, ମୁଁ ଭିଡ଼ିଓ କରିବି। ତ ଏମିତି ବାସ୍ ଯେତିକି ଯାହା କରିଛି ସେଇଟା ମୁଁ ଅପଲୋଡ଼ କରିଦେଇଛି। ମୁଁ କହିଲି ନାଇଁ, ଗୋଟେ ମେମୋରି ପାଇଁ ତ ରହିବା କଥା। ତ ଏତିକି ଥିଲା ବାସ୍ ରଜ ସେଲିବ୍ରେସନ୍, ମାନେ first ରଜ, second ରଜ। I Hope ଆପଣମାନଙ୍କୁ ମୋ ଭିଡ଼ିଓ।
ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ଗୋଟେ ଆଉ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।